ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଏକ କବାଡ଼ିଆ ଗୋଦାମର ଅଗ୍ନିକାଣ୍ଡ ଘଟି 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କବାଡ଼ିଆ ଜିନିଷ ପୋଡ଼ିଯାଇଥିବାର ଅନୁମାନ କରାଯାଉଛି। ଗୋଦାମ ପରିସରରେ ଥିବା ଅଳିଆଗୁଡ଼ିକ ପୋଡ଼ୁଥିବା ସମୟରେ ବିକ୍ଷିପ୍ତ ଭାବରେ ପଡ଼ି ରହିଥିବା ପ୍ଲାଷ୍ଟିକ୍ ଡବା ଓ ତାରରେ ନିଆଁ ଲାଗିଯାଇଥିବାରୁ ଏକ ଭୟଙ୍କର ବିସ୍ଫୋରଣ ସୃଷ୍ଟି ହୋଇଥିଲା। ଏହି ଶବ୍ଦ 5 କିଲୋମିଟର ପର୍ଯ୍ୟନ୍ତ ଶୁଭୁଥିଲା। ଆଖି ପିଚୁଳାକେ ଗୋଦାମଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଯାଜପୁର ରୋଡ଼ ଓ ଦାନଗଦି, ବରୁଆ ଓ କୁଆଖିଆ ଅଞ୍ଚଳରୁ ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲେ। ନିକଟରେ ଥିବା ପେଟ୍ରୋଲ ପମ୍ପ ଓ ପାଚିଲା ଧାନ କ୍ଷେତ ଥିବାରୁ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ପେଟ୍ରୋଲ ପମ୍ପକୁ ରକ୍ଷା କରିବା ପାଇଁ ଦମକଳ ବାହିନୀ ସଜାଗ ରହିଥିଲା। ଖବର ପାଇ କୋରେଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି। ଯାଜପୁର ଏସ୍ପି ରାହୁଲ ପିଆର, କଳିଙ୍ଗନଗରର ଏଡିଏମ୍ ସନ୍ତୋଷ କୁମାର ମିଶ୍ର, ବ୍ୟାସନଗର ତହସିଲଦାର ଓ କୋରେଇ ବ୍ଲକର ଉପାଧ୍ୟକ୍ଷ ପ୍ରମୁଖ ମଧ୍ୟ ଅନୁଧ୍ୟାନ କରିଥିଲେ।
ପ୍ରଫୁଲ୍ଲ କୁମାର ଦାସ, ଭାଇସ୍ ଚେୟାରମ୍ୟାନ୍, କୋରେଇ।
ସାର୍, ଏ ଯେଉଁ ବ୍ଲକ ପାଖରେ, ଯେଉଁ ଧନେଶ୍ୱର ପାଖରେ ଯେଉଁ ଲାଗିଛି ନିଆଁ, କ'ଣ କେମିତି ଲାଗିଲା, କେତେ ସମୟ ଲାଗିଲା?
10:30 ବେଳେ ଗୋଟେ ଫୋନ୍ ପାଇଲି ଯେ ଧନେଶ୍ୱର ଛକ ପାଖରେ କବାଡ଼ିଆ ଗୋଦାମରେ ନିଆଁ ଲାଗିଛି। ତାପରେ ଆସିଷ୍ଟାଣ୍ଟ ଫାୟାର ଅଫିସରଙ୍କ ସହିତ ବି କଥା ହେଇଥିଲି। ସେମାନେ ବି ସେତେବେଳେ ଖବର ପାଇସାରିଥିଲେ ଏବଂ ଗାଡ଼ି ବି ପଠାଉଥିଲେ। ସେ 5ଟା ଗାଡ଼ିରେ ଆସିକି ସେମାନେ ନିଆଁକୁ କଣ୍ଟ୍ରୋଲ କଲେ। ଘଟଣାସ୍ଥଳକୁ ମଧ୍ୟ ଏସ୍ପି ଆସିଥିଲେ, ଏଡିଏମ୍ କଳିଙ୍ଗନଗର, ଆଉ ଆପଣଙ୍କର ତହସିଲଦାର ବ୍ୟାସନଗର, ଆଡ଼ିସନାଲ୍ ତହସିଲଦାର ବ୍ୟାସନଗର, ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲ, ସମସ୍ତେ ଘଟଣାସ୍ଥଳରେ ରହିକି ନିଆଁକୁ କଣ୍ଟ୍ରୋଲ କରିସାରିଛନ୍ତି।
ଆଚ୍ଛା, କ'ଣ କେମିତି ଲାଗିଲା ବୋଲି ଆପଣ ଚିନ୍ତା କରୁଛନ୍ତି?
ସେମାନେ ତାଙ୍କ ୱେଷ୍ଟେଜ୍ ଜିନିଷକୁ ନିଆଁ ଲଗାଉଥିଲେ, କଣ୍ଟ୍ରୋଲ କରିପାରିନାହାନ୍ତି, ତାପରେ ଧୀରେ ଧୀରେ ଲାଗିଗଲା।
କ'ଣ ଶୁଣା ପଡ଼ୁଛି ପ୍ଲାଷ୍ଟିକ୍ ଦାନା ବାନ୍ଧୁଥିଲେ ବୋଲି, କ'ଣ ତା ପାଇଁ ଲାଗିଛି ବୋଲି ଆପଣ କ'ଣ କହିବେ?
ପ୍ଲାଷ୍ଟିକ୍ ସେମାନେ ଗୁଣ୍ଡ କରିକି ପ୍ୟାକେଟ୍ କରିକି ରଖନ୍ତି, ପ୍ୟାକେଟ୍ କରି ବାହାରକୁ ପଠାନ୍ତି। ତ ସେଇ ଯେତେବେଳେ ନିଆଁଟା ଲାଗିଛି ପ୍ଲାଷ୍ଟିକ୍ରେ, ନିଆଁଟା ଶୀଘ୍ର ଧରିଲା ଏବଂ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିଲା। ଅଗ୍ନିଶମ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ପାଖାପାଖି ଗୋଟେ ପେଟ୍ରୋଲ ପମ୍ପ ଅଛି ଏବଂ ଧାନ ବିଲ ସବୁ ମଧ୍ୟ ପାଚି ଯାଇଛି। ଯଦି ସେମାନେ କଣ୍ଟ୍ରୋଲ କରିପାରିନଥାନ୍ତେ, ଆଜି ଗୋଟେ ବିରାଟ ବଡ଼ ଅଘଟଣ ଘଟି ଯାଇଥାନ୍ତା କୋରେଇ ଅଞ୍ଚଳରେ।
ସାର୍, ଆନୁମାନିକ ମୂଲ୍ୟ ଅନୁମାନ ଆପଣ କେତେ କହିପାରିବେ?
ଆନୁମାନିକ ମୂଲ୍ୟ ତ ଆକଳନ ହେଇନାହିଁ, ତଥାପି ଭାବୁଛି 40 ଲକ୍ଷ ଟଙ୍କାରୁ କମ୍ ନୁହେଁ କ୍ଷତିର।
ଆଉ ଲୋକ କେହି ଇଞ୍ଜର୍ଡ ହେଇଛନ୍ତି କି ମରିଛନ୍ତି ସେ ବାବଦରେ?
କବାଡ଼ିଆଙ୍କର କେହି କିଛି ହେଇନାହିଁ। ଅଗ୍ନିଶମ ବିଭାଗ ପକ୍ଷରୁ ଜଣେ ନିଆଁ ଲିଭେଇଲା ପରେ ତାଙ୍କ ମୁହଁ ଫାଟି ଯାଇଛି ଏବଂ ଦାନ୍ତ ଫାନ୍ତ କ'ଣ ଭାଙ୍ଗି ଯାଇଛି। ତାଙ୍କ ଆସିଷ୍ଟାଣ୍ଟ ଫାୟାର ଅଫିସର ତାଙ୍କୁ କଟକ ନେଇକି ପଳେଇଲେଣି। ଆଉ ଜଣେ ବି ସେଇ ଯେଉଁ ନିଆଁ ଲିଭେଇଲା ବେଳେ ତାଙ୍କର କ'ଣ ଗୋଡ଼ ଫୋଡ଼ ମାଡ଼ ହେଇଛି, ତାଙ୍କୁ ଏବେ ମେଡ଼ିକାଲ ପଠାଇବାର ବ୍ୟବସ୍ଥା ହେଉଛି।
ସାର୍, FM 893, Bidyadhar Sahu, Danagadi ଦମକଳ କେନ୍ଦ୍ରରେ କାର୍ଯ୍ୟରତ ମୁଁ। ସାର୍, ଏଠି ଆମେ ଦେଖିଲୁ ସାର୍, ଆମର ଏଇ ଯେଉଁ ଧନେଶ୍ୱରପୁର ଛକ ପାଖରେ ଗୋଟେ ପ୍ଲାଷ୍ଟିକ୍ ଗୋଟେ ଗୋଡାଉନ୍ ଥିଲା। ସେଠି ଆଜ୍ଞା ଆମର ହୁଏତ ଏଇଟା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଟିକେ ନିଆଁଟା ଲାଗିଥିଲା। ଆମେ ଆସିଲା ବେଳେ ଅଲରେଡ଼ି ପୁରା ଜଳିକି ପୁରା ସବୁ ନଷ୍ଟ ହେଇଗଲାଣି, ସବୁ ଲସ୍ ହେଇଗଲାଣି। ତାପରେ ଆସିଲା ବେଳେ ସେଟା ବହୁତ ବଡ଼ ନିଆଁ। ତାପରେ ଧୂଆଁ, ତାର ଆମର ଯେଉଁ ପ୍ଲାଷ୍ଟିକ୍ ବହୁତ ଆମର କବାଡ଼ିଆର ଯେତେ ମେଟେରିଆଲ୍ ସବୁ ରହୁଛି ଆମର, ଯଥା ବିୟର ବୋତଲ ହେଲା କି ପ୍ଲାଷ୍ଟିକ୍ ହେଲା କି ଲୁହା ହେଲା, ସବୁ ଆଜ୍ଞା ଜାଳିକି ପୁରା ନଷ୍ଟ ହେଇଯାଇଛି ଆଜ୍ଞା।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ?
ମାନେ ଆଜ୍ଞା ସେଟା ଆଜ୍ଞା କହିହେବ ନାହିଁ। ତାମାନେ ମୁଁ ମୋ ହିସାବରେ ଆଜ୍ଞା ବହୁତ ବଡ଼ ଆଜ୍ଞା, ମିନିମମ୍ 1.5-2 ଏକର ଭଳିଆ ଜାଗା ଆଜ୍ଞା ସେଇଭଳିଆ ହେଇଛି। ପୁରା ପ୍ଲାଷ୍ଟିକ୍ ପୁରା ଯେମିତି ଆମ କବାଡ଼ିଆ ମାନେ ରଖନ୍ତି ବସ୍ତା ବସ୍ତା ପ୍ୟାକିଂ କରିକି, ସେୟା ହେଇଛି ଆଜ୍ଞା। ଆଉ ବହୁତ ବଡ଼ ନିଆଁ ଆଜ୍ଞା।
ଆଚ୍ଛା, ଏଠି ଗୋଟେ ପ୍ରଚଣ୍ଡ, ହଁ କୁହନ୍ତୁ।
ଆମର ଦାନଗଦି ଦମକଳ କେନ୍ଦ୍ର, ଯାଜପୁର ରୋଡ଼ ଦମକଳ କେନ୍ଦ୍ର, ବରୁଆ ଦମକଳ କେନ୍ଦ୍ର ଆଉ ଆମର ରସୁଲପୁର, ଆମର ଏମିତି ଚାରି ପାଞ୍ଚଟି ଏମିତି ଦମକଳ କେନ୍ଦ୍ର ଆସିକି ଆମେ ପୁରା ଆୟତ୍ତ କରିବା ବହୁତ ଆମ ପକ୍ଷରେ ଅସମ୍ଭବ ହେଲା। ତ ଯାହା ହଉ, ଏବେ ଟିକେ ଆଜ୍ଞା ଆଶ୍ୱସ୍ତି ଟିକେ କମିଛି ଆଜ୍ଞା, ଏବେ ଆୟତ୍ତରେ ଅଛି, ଆମ ଆୟତ୍ତରେ ଅଛି ଆଉ।
ଆଚ୍ଛା, ପ୍ରଚଣ୍ଡ ଶବ୍ଦ ହେଇଛି ବୋଲି ଗୋଟେ କ'ଣ ପ୍ରଚାର ହେଉଛି?
ଆଜ୍ଞା, ଏଟା ଆଜ୍ଞା ଗୋଟେ ବୋତଲ, ଆମର ସବୁ କାଚ ବୋତଲ ଅଛି, ପ୍ଲାଷ୍ଟିକ୍ ଅଛି, ଡ୍ରମ୍ ଫ୍ରମ୍ ସବୁ ଅଛି, କାଚର ବି, ସେ ଲୁହାର ବି ଆଜ୍ଞା ସବୁ ଗ୍ୟାସ୍ ଟାଙ୍କି, ବଡ଼ ବଡ଼ ଆମର ସିଲିଣ୍ଡର ସବୁ ଅଛି। ତ ସିଲିଣ୍ଡର ବ୍ଲାଷ୍ଟ ହେଇଯାଉଛି ଆଜ୍ଞା। ସେ ଗୋଟେ ନାହିଁ, ଏମିତି ମିନିମମ୍ 10, 20, 30, 40, 40, 50 ପିସ୍ ଭଳିଆ ସିଲିଣ୍ଡର ଥିଲା ଆଜ୍ଞା। ଲୁହାର ଆଜ୍ଞା, ଯେଉଁ ଆମ କବାଡ଼ି ନଷ୍ଟ ରଷ୍ଟ ହେଇଯାଏ, ସେ ସବୁ ଥିଲା ବ୍ଲାକ୍ ଟାଙ୍କି, ଯାହାଫଳରେ କି ବ୍ଲାଷ୍ଟ ହେଇଗଲା। ସେ ସବୁ 5 କିଲିଆ ଆଜ୍ଞା, ଆମର ଯେଉଁ ରହୁଛି ଆଜ୍ଞା ବଡ଼ ବଡ଼ ସିଲିଣ୍ଡର, ଘରମାନଙ୍କରେ ରୋଷେଇ ହେଉଛି, ସେସବୁ ଆଜ୍ଞା ବହୁତ ପ୍ରକାର ଏମିତି କାଚ ଫାଚ ବ୍ଲାଷ୍ଟ ହେଉଛି।
ଆଉ ପାଣି ଟ୍ୟାଙ୍କର କେତେଟା ଲାଗିଛି?
ପାଣି ଟ୍ୟାଙ୍କର ତ ଆମର ଆଜ୍ଞା ସେ ଆମର ୱାଡ଼ିଆ ପମ୍ପ ଲାଗିଛି। ୱାଡ଼ିଆ ପମ୍ପ ଦୁଇ ଲାଇନ୍ ଡିଭାଇଡ଼ିଂରେ ଦୁଇଟା ପୁରା ହେଇଛି। ଆଉ ଆମର ଆଜ୍ଞା ପାଣି ଟ୍ୟାଙ୍କର ସେ ଯାଜପୁର ରୋଡ଼ର ପାଣି ଗାଡ଼ି ଲାଗିଥିଲା ପାଣି ଟ୍ୟାଙ୍କର। ଆଉ ଆମର ଆଜ୍ଞା ଆମ ଏମ୍ଏଭି ଲାଗିଥିଲା, ଯାଜପୁର ରୋଡ଼ ଏମ୍ଏଭି, ଆମର ରସୁଲପୁର ଏମ୍ଏଭି, ଆଉ ଆମର ବରୁଆ, ସବୁ ଆଜ୍ଞା ତିନି ଚାରିଟା ଲାଗିଛି ଆଜ୍ଞା।
ଆଉ କିଛି ଅସୁବିଧା ହେଇନି?
ନାଇଁ ଆଜ୍ଞା, ଅସୁବିଧା ତ ଆଜ୍ଞା ହେଲା ଲିଭିଲା ବେଳେ।
ଲୋକ କିଏ ମରିଛନ୍ତି କି?
ଲୋକ ଆଜ୍ଞା କେହି ନା, ଆମର ସେଇ ଏମିତି ଜଣେ ଭାଇ ଜଣେ ଯାଜପୁର ରୋଡ଼ର, ସେ ଯାଜପୁର ରୋଡ଼ ଦମକଳ କେନ୍ଦ୍ରରୁ ଆଜ୍ଞା ଜଣେ ଭାଇ ଜଣେ ଟିକେ ଆଘାତ ହେଇଛି। ଆଉ ଜଣେ ସେ ଦାନଗଦିରୁ ଜଣେ ଭାଇ ଜଣେ ସେ ଭାସ ନିଆଁ ଭାସ ବାଜିକି ଜଣେ ଇଞ୍ଜର୍ଡ ହେଇଛନ୍ତି।
କେତେ ମାତ୍ରାରେ ଜଳି ଉଠୁଥିଲା?
ଜଳି ଆଜ୍ଞା ପ୍ରବଳ ଆଜ୍ଞା, ମାନେ ଏଇଟା ତ ଆଜ୍ଞା ଇମାଜିନ୍ କରିହେବନି।
ପ୍ରବଳ ନିଆଁ ଆଜ୍ଞା, ଧୂଆଁ ଅନେଇ ହେଉନଥିଲା ଆଜ୍ଞା।
ଆପଣ କେତେ ସମୟ ଲାଗିଲା ଲିଭେଇବା ପାଇଁ?
ମିନିମମ୍ ପ୍ରାୟ ଲାଗିଗଲାଣି 6-7 ଘଣ୍ଟା, 5, 6, 7 ଘଣ୍ଟା ଭଳି ଲାଗିଲାଣି।
ହଉ, ଠିକ୍।
ଅଲରେଡ଼ି ଆଜ୍ଞା, ଆମେ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି ଆଜ୍ଞା, ତଥାପି ଲିଭିନି।
କେତେ ଜଣ କର୍ମୀ ଭଳିଆ ଲାଗିଛନ୍ତି ଫାୟାର ଷ୍ଟେସନରେ?
କର୍ମୀ ତ ଆଜ୍ଞା ଲଗଭଗ କହିହେବ ନା, ଚାରିଟା ଫାୟାର ଷ୍ଟେସନ୍ ଲାଗିଛନ୍ତି ଆଉ।
ହଉ, ଠିକ୍। କେଉଁ କେଉଁ ଫାୟାର ଷ୍ଟେସନ?
ଦାନ ଯାଜପୁର ଫାୟାର ଷ୍ଟେସନ୍, ଦାନଗଦି ଫାୟାର ଷ୍ଟେସନ୍ ଆଉ ବରୁଆ ଫାୟାର ଷ୍ଟେସନ୍, ରସୁଲପୁର ଫାୟାର ଷ୍ଟେସନ୍।
ହଉ।